ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଉଠି ପଡ଼ିକି ମୁଁ ବାହାରି ଆସିଛି କାମକୁ। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ପାନ ଭାଙ୍ଗା। ମାନେ ଏଇଠୁ କଙ୍କଡ଼ାପାଳ ଯିବା ପାଇଁ 10 କିଲୋମିଟର ରାସ୍ତା, ତ ଯିବା ଆସିବା ଆମକୁ 20 କିଲୋମିଟର ରାସ୍ତା ପଡ଼ିଯିବ।
ତ ରାସ୍ତାରେ ଯିବା ପାଇଁ ବି ଆମକୁ ବହୁତ ମୁସ୍କିଲ କାମ ଇଏ, ସବୁଠୁ ମାନେ କଷ୍ଟଦାୟକ କାମ ଯେ ସକାଳୁ ଉଠିକି ଶୀତ ଦିନିଆ ଆପଣମାନେ ଯଦି ଗାଡ଼ିରେ ଯାଉଥିବେ, ତାହେଲେ ଆପଣମାନେ ଜାଣିପାରୁଥିବେ ଯେ କେମିତି ଥଣ୍ଡା ଲାଗେ।
ଏବେ ମୁଁ ଛିଡ଼ା ହେଇଛି, ତ ଜଣେ ଭାଇ ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିଛି। ତ ଭାଇ ଆସିଲେ ଆମେ 2 ଜଣ ଯିବା। ତ ଏବେ ଆମର ଭାଇ ଆସି ଯାଇଛନ୍ତି, ବାଇକ୍ରେ ବି ବସିଯାଇଛି। ଫାଇନାଲି ଏତେ ଥଣ୍ଡା, ଆପଣମାନେ ବିଶ୍ୱାସ କରିବେନି, ଏତେ ଥଣ୍ଡା ପବନ ଲାଗୁଛି। ତ ଥଣ୍ଡାରେ ଦାନ୍ତ ପାଟି ଦାନ୍ତକୁ ଦାନ୍ତ ବାଜି ହେଇଯାଉଛି, ଏତେ ଥଣ୍ଡା। ଆଉ ଗାଁର କେହି ଲୋକ ଦେଖନ୍ତୁ, ରାସ୍ତାରେ ସକାଳ ଦେଖାଯିବ ନାହିଁ, କାହିଁକି ନା ସକାଳ ସକାଳ କେହି ବାହାରିକି ବିଛଣାରୁ ଉଠିବା ପାଇଁ ମନ ହୁଏନି।
रुको जरा, सबर करो।
ତ ସେଥିପାଇଁ ସକାଳ ସକାଳ ଆମର ରୁଟ୍ ପୁରା କ୍ଲିୟର ହୁଏ। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ମୁଁ ତ ସେଣ୍ଟର ଟୁକା ବାହାରିକି ପଳେଇ ଆଇଲି।
ଏ ରାସ୍ତା ଆପଣମାନେ ଦେଖୁଥିବେ ତ ଇଏ ରାସ୍ତା ହେଉଛି ଡଗରା ଆଉ ଚମୁକ ରାସ୍ତା।
मैं गाली नहीं दे सकता।
ତ ଆମେ ସେଇ ଡଗରା ଚମୁକ ରାସ୍ତାରେ ଚାଲିଛୁ। ତ ଏବେ ଡଗରା ଚମୁକ ସରିଲା ପରେ କଙ୍କଡ଼ାପାଳ ଆସିବ। କଙ୍କଡ଼ାପାଳ ମୁହାଣ ପାଖରେ ହିଁ ଆମ ପାନଭାଙ୍ଗା ଯେଠି ହବ ସେ ବର୍ଜଟା, ତ ଆମେ ସେଇଠିକି ଯିବା। ହେଉଛି ଆମର କଟି ଗୁମଟି ଛକ।
ତ 10 କିଲୋମିଟର ରାସ୍ତା ପାର ହେଇକି ଆମେ ପଳେଇ ଆଇଲୁ ଆମେ ବର୍ଜ ପାଖକୁ। ଚାଲନ୍ତୁ ଯିବା ବର୍ଜକୁ, ଆଉ କେମିତି କ'ଣ ପାନ ହେଇଛି ଦେଖିବା। ଏ ବାହାରେ ଚପଲ କାଢ଼ି ଯିବା, କାହିଁକିନା ବର୍ଜ ଠାକୁର ନା, ସେଥିପାଇଁ ବର୍ଜ ତା ଭିତରୁ ଚପଲ ମାଡ଼ି ଯିବା ପାଇଁ ମନା। ତ ଏଠି ପଟା ଦିଆହେଇଛି କିସ, ୟା ଭିତରେ କ'ଣ ସେଣ୍ଟାରୀ ଫେଣ୍ଟାରୀ ହେଉଛି ନା କିସ?
ଯଦି ବା ପଟା ଦିଆହେଇଛି, ତାକୁ ଡେଇଁ ପଳେଇବାକୁ ଯିବା ଡେଇଁକି।
ତ ଆମେ ବାଡ଼ ଖାଳ ନାଳ ସବୁ ଡେଇଁ ଡୁଆଇକି ପଳେଇ ଆଇଲେ। ପାନ ଦେଖନ୍ତୁ, ଇଏ ହେଉଛି ଚନ୍ଦ୍ରକଣା ପାନ। ଆପଣମାନଙ୍କୁ ଆଗ ଭିଡ଼ିଓରେ ବି କହିଥିଲି, ଏ ଭିଡ଼ିଓ ବି କହୁଛି, ଇଏ ହେଉଛି ଚନ୍ଦ୍ରକଣା ପାନ, ଏହାକୁ ବଙ୍କିଆ ଭାଙ୍ଗାଯାଏ। ତ ଚାଲନ୍ତୁ ଯିବା ଆଉ ଡ୍ରେସ୍ ଫ୍ରେସ୍ ଟିକେ ହେଇଯିବା। ଦେଖନ୍ତୁ, ଭାଇ ଆମର ଆଇଛନ୍ତି, ମୁଁ ବି ଆସିଛି, ଆଉ 2 ଜଣ ଆମର ଜଗାଇ ଆସିବେ, ଆଉ ତା ସହିତ ଆଉ ଜଣେ ଭାଇ ଜଣେ ଆସିବେ। ତ ଚାଲନ୍ତୁ ଯିବା ଆଉ ରେଡ଼ି ହେଇଯିବା। ଦେଖନ୍ତୁ ପାନ ବର୍ଜ କେମିତି, ଆପଣ ଦେଖିଛନ୍ତି ନା? ଆପଣ ଦେଖିନଥିବେ ଆଉ ଏମିତିକା ବର୍ଜ। ଇଏ ହେଉଛି ଆମର ନୀତିଦିନିଆ କାମ। ତ ଆମେ ସବୁଦିନ କାମ କରିବା ପାଇଁ ଆସୁ। ଦେଖନ୍ତୁ, ଇଏ ପାନ ଆମେ ଭାଙ୍ଗିବା ପାଇଁ ଆସିଛୁ। ତ ଆଉ 2 ଜଣ ଭାଇ ଆସିନାହାନ୍ତି, ତ ଆସିବେ, ଆମେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ତ ଚାଲନ୍ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ପଳେଇବା।
ଜଲ୍ଦିରେ ମୁଁ ଥିଲି, ତ ସେଥିପାଇଁ ମୁଁ ପାନ ଭଙ୍ଗା ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି, ତ ସେଥିପାଇଁ ସରି। ଏବେ ଆମେ ପାନ ଭଙ୍ଗା ସରିଗଲାଣି। 3 ପଟ ପାନ ଭାଙ୍ଗିଛୁ ଆମେ 4 ଜଣ ମିଶିକି, 4 ପଣ 4.5 ପଣ ପାନ ବାହାରିଛି। ତ ଚାଲନ୍ତୁ ଯିବା ଦେଖିବା ରାସ୍ତା।
ଆମର ଏ ମିନି।